ନମସ୍କାର, ମୁଁ ସ୍ମିତା। Welcome to my channel Solana Odia. ଆଜି ଗୋଟେ ୟୁନିକ୍ ଆଉ ଟେଷ୍ଟି ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି କାକୁଡ଼ିରେ କରିଛି, କାକୁଡ଼ି ଚୋପାର ପଟୁଆ। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ, ଟମାଟୋ, ଲଙ୍କା, ହଳଦୀ, ସୋରିଷ ଆଉ ଜିରା, ରସୁଣ ନେଇଛି। ଆଳୁକୁ ସରୁ ସରୁ କାଟିକି ନେଇଛି। ଏଠି ଧନିଆ ପତ୍ର ଆଉ ତା ଡାଙ୍ଗକୁ ନେଇଛି। ଏଠି କାକୁଡ଼ି ନେଇଛି। ଏଠି ଦେଖନ୍ତୁ, ଏଇ ସାଇଜ୍ର 2ଟା କାକୁଡ଼ିକି ମୁଁ ଚୋପା ଛଡ଼େଇକି ନେଇଛି। ଏଇ କାକୁଡ଼ି ଆଉ ସୋରିଷ, ଜିରା, ରସୁଣକୁ ବାଟିବା। ଏବେ ସୋରିଷ ତେଲ ନେଇଛି, ପ୍ୟାନ୍ ନେଇଛି, ଗୋଟେ ପାଣି ନେଇଛି ଗୋଟେ ଜାଗାରେ। ତ ସେ ପାଣିରେ ଆମେ ଧୋଇ ନେବା କାକୁଡ଼ି ଚୋପା, ଧନିଆ ପତ୍ର, ରସୁଣକୁ ଧୋଇ ନେବା। ଧୋଇକି, କାହିଁକିନା ଆମେ ତାକୁ ପେଷ୍ଟ କରିବା। ଏବେ ସେଥିରେ ଜିରା ଗୁଣ୍ଡ, ସରି, ଜିରା, ଗୋଟା ଜିରା ହାଫ୍ ଚାମଚ, ସୋରିଷ ଗୋଟେ ଚାମଚ ଆଉ ଧନିଆ ପତ୍ର ଦେଇଦେବା। ଯଦି କଞ୍ଚା ଲଙ୍କା ଦେବାକୁ ଚାହୁଁଛନ୍ତି, କଞ୍ଚା ଲଙ୍କା ବି ଦେଇପାରିବେ। ଧନିଆ ପତ୍ର ଦେଇଦେଲି। ଏବେ ତାକୁ ବାଟିଦେବେ, ଭଲସେ ପେଷ୍ଟ କରିଦେବେ। ପେଷ୍ଟ ଆମର ରେଡ଼ି ହେଇଗଲା। ତ ପ୍ୟାନ୍ରେ ଏ ପେଷ୍ଟକୁ ଦେଇଦେବେ। ଦେଇଦେଲି। ଏବେ ଆଳୁ କାଟିଥିବା ଆଳୁକୁ ଧୋଇ ନେବେ ଭଲସେ। ଧୋଇକି ଆମର ସେ ମସଲାରେ ଦେଇଦେବେ। ଆଉ ଫାଳେ ଟମାଟୋ ନେଇଥିଲି, ତାକୁ କାଟିକି ଦେଇଦେବେ। ଏବେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଏବେ ରସୁଣ 3-4ଟା ପାଖୁଡ଼ା ଦେଇଦେଲି, ଲୁଣ ଦେଇଦେବା ଆଉ ମଷ୍ଟାର୍ଡ଼ ଅଏଲ୍ 2ରୁ 3 ଚାମଚ ଦେଇଦେବେ, ସୋରିଷ ତେଲ। ତ ଏବେ ତାକୁ ଭଲସେ ଗୋଳେଇଦେବା। ଯଦି ପତ୍ରପୋଡ଼ା କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏଇ ଯେଉଁ ଆମେ ଗୋଳେଇଲେ ମସଲା ସବୁ ମିଶେଇକି, ତାକୁ କ'ଣ କରିବେ? କଦଳୀ ପତ୍ରରେ ଦେଇଦେବେ। କଦଳୀ ପତ୍ରକୁ ବାନ୍ଧିଦେବେ ଭଲସେ। ଗୋଟେ ପ୍ୟାନ୍ରେ କ'ଣ କରିବେ? ସେ ଯେଉଁ ବନ୍ଧା କଦଳୀ ପତ୍ରକୁ ଦେଇ ଦେଇକି ଲୋ ଫ୍ଲେମ୍ରେ ବସେଇଦେବେ 5ରୁ 7 ମିନିଟ୍। 5ରୁ 7 ମିନିଟ୍ ପରେ ଆପଣଙ୍କର ରେଡ଼ି ହେଇଯିବ ପତ୍ରପୋଡ଼ା। ବଟ୍ ଆମେ ଆଜି ପତ୍ରପୋଡ଼ା କରିବାନି, ଡାଇରେକ୍ଟ ପ୍ୟାନ୍ରେ କରିବା। ତ ଲୋ ଫ୍ଲେମ୍ରେ ବସେଇଦେବା ଏଇ ପ୍ୟାନ୍କୁ। ଫ୍ଲେମ୍ ଲୋ କରିକି ବସେଇଦେଲି। ଏବେ କଭର୍ କରିଦେବା। ଦେଖିବା 3-4 ମିନିଟ୍ ପରେ କେମିତି ହେଇଛି। ଦେଖନ୍ତୁ, ଏମିତି 3-4 ମିନିଟ୍ ବସେଇଦେବେ। 3-4 ମିନିଟ୍ ପରେ ଏମିତି ହେଇଯିବ। ଦେଖିଲେ କେମିତି ହେଇଛି? ଆଳୁ ବି ସିଝି ଯାଇଛି। ତ ଏବେ କ'ଣ କରିବା? ମୁଁ 4-5ଟା ବଢ଼ିକୁ ଭାଜିକି ରଖିଛି ତେଲରେ। ତ ତାକୁ କ'ଣ କରିବା? ଏମିତି ଗୋଟା ପକାଇବେନି, ଗୁଣ୍ଡ କରିଦେବେ ତାକୁ। ଏମିତି ଛୋଟ ଛୋଟ ଗୁଣ୍ଡ ଫାଳ କରିଦେବେ। କରିଦେଇକି ତାକୁ ପକାଇବେ, କାହିଁକିନା ସେ ମସଲା ଆଉ ସେଇ ଆଳୁରେ ମିଶିଯିବ, ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ହେଇଗଲା। ତାକୁ ଏବେ ଏମିତି ଭଲସେ ମିଶାଇଦେବେ, ଗୋଳେଇ ଦେବେ। ଗୋଳେଇ ଦେଇକି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି ବସେଇଦେବେ। ଏବେ 2 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ କେମିତି ହେଇଯାଇଛି, ଆଉ ବଡ଼ି ବି ଆମର ମିଶିଯାଇଛି। ସେଇଥିପାଇଁ କହିଲି ଭାଙ୍ଗିକି ପକାଇବେ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇଲି କାକୁଡ଼ି ଚୋପାରେ ପଟୁଆ।
ବଟ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣଙ୍କୁ କଦଳୀ ଚୋପାର ପଟୁଆ। ତ ଆପଣମାନେ ସେ ଭିଡ଼ିଓଟି ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ଷୋଳଣା ଓଡ଼ିଆକୁ ଯାଇ ଆପଣମାନେ ସେ ଭିଡ଼ିଓଟି ଦେଖି ନେଇପାରିବେ। ତ ଦେଖନ୍ତୁ, ଏବେ ହେଇଗଲା। ଆମେ ଖାଇବା ପାଇଁ ବାହାର କରିଦେବା ପ୍ଲେଟ୍ରେ ଆଉ ଗାର୍ନିଶ୍ କରିଦେବେ ଧନିଆ ପତ୍ରରେ। ଏହାକୁ ଆପଣ ରୁଟି ହେଉ, ଭାତ ହେଉ କି ପଖାଳରେ ଖାଇବେ, ପଖାଳରେ ଖାଇବେ ବେଷ୍ଟ, ବହୁତ ହି ଟେଷ୍ଟି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏଇ ରେସିପିଟି, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣାଇବେ। ଦେଖନ୍ତୁ କି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.